ନମସ୍କାର, ଉତ୍କଳ ବୁଲେଟିନକୁ ସ୍ୱାଗତ। ଲଘୁଚାପ ପ୍ରଭାବରେ ବର୍ଷା। ରାଜ୍ୟର ଦକ୍ଷିଣ ଭାଗରେ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ ଓ ଗଜପତି ପାଇଁ ସତର୍କ ସୂଚନା। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ସୀମା ସମାଧାନ କେବେ? ଭାରତ ଓ ଚୀନ ମଧ୍ୟରେ କମାଣ୍ଡର ସ୍ତରୀୟ ଆଲୋଚନା। ସେନା ପ୍ରତ୍ୟାହାର ଓ ଶାନ୍ତି ଫେରାଇ ଆଣିବା ଉପରେ ଗୁରୁତ୍ୱ। ଶୀତଦିନ ପୂର୍ବରୁ ସମାଧାନ ନହେଲେ ସ୍ଥିତି ଭୟଙ୍କର ହେବ ବୋଲି କହିଲେ ବିଶେଷଜ୍ଞ। କୋଭିଡ କଟକଣା ମଧ୍ୟରେ ଗଡ଼ିବ ମା ବିରଜାଙ୍କ ରଥ। ଆସନ୍ତା 17ରୁ 24 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ରଥଯାତ୍ରା। ଆଜି ଜିଲ୍ଲାପାଳଙ୍କୁ ମିଳିବ ସେବାୟତଙ୍କ ତାଲିକା। ସେପଟେ ଗଞ୍ଜାମରେ ଜନସମାଗମ ବିହୀନ ଦୁର୍ଗାପୂଜା ପାଳନକୁ ଗୁରୁତ୍ୱ। ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନରେ ହେବ ଜୋରଦାର ଲଢ଼େଇ। ତିନି ଦଳର ପ୍ରାର୍ଥୀ ଘୋଷଣା ପରେ ସରଗରମ ହେଲା ରାଜନୀତି। ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ଗୁରୁତ୍ୱ। 16 ତାରିଖ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ପୁଣି କରୋନା ଟିକା ପରୀକ୍ଷଣକୁ ଝଟକା। କ୍ଲିନିକାଲ ଟ୍ରାଏଲ ବେଳେ ଜଣେ ଗୁରୁତର ଅସୁସ୍ଥ ହେବାରୁ ପରୀକ୍ଷଣକୁ ବନ୍ଦ ରଖିଲା ଆମେରିକାର ଟିକା ପ୍ରସ୍ତୁତକାରୀ ସଂସ୍ଥା ଜନସନ ଆଣ୍ଡ ଜନସନ। ଏନେଇ ସୂଚନା ଦେଇଛି ସମ୍ବାଦ ସରବରାହ ସଂସ୍ଥା ରଏଟର। କରୋନା ଭୂତାଣୁକୁ ନେଇ ଅଷ୍ଟ୍ରେଲିଆର ସେଣ୍ଟର ଫର ଡିଜିଜ୍ ପ୍ରିପେୟାର୍ଡନେସ୍ ବୈଜ୍ଞାନିକଙ୍କର ଚାଞ୍ଚଲ୍ୟକର ତଥ୍ୟ। ଟଙ୍କା ଓ ମୋବାଇଲ କାଚରେ 28 ଦିନ ସକ୍ରିୟ ରହିପାରିବ ଭୂତାଣୁ। ଥଣ୍ଡା ଜଳବାୟୁରେ ତିଷ୍ଠି ପାରିବ ଅଧିକ ଦିନ।